ପରିଚୟ?
ମୁଁ ନବନିର୍ମାଣ କୃଷକ ସଂଘ ରାଜ୍ୟ ସଂଯୋଜକ ଅଛି।
ଏଇ ଟାଇପ୍ର ପଦଯାତ୍ରା ଭଦ୍ରକରୁ ଆରମ୍ଭ କରିକି ଆଜି ଧାମରାରେ ପହଞ୍ଚିଲେ, ତା ବିଷୟରେ କ'ଣ କହିବେ?
ଆମେ ଦେଖନ୍ତୁ, ଆଜି ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ। ଆମର କଥା ହେଉଛି, ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅଛନ୍ତି ସର୍ବୋଚ୍ଚ ଶୀର୍ଷ ପଦବୀରେ, ସେମାନେ ଦେଶର ସମ୍ପତ୍ତିକି ଶାଗମୁଗ ରେଟ୍ରେ ବିଭିନ୍ନ କମ୍ପାନୀକି ବିକି ଦେଉଛନ୍ତି। ସେମାନେ ପୋର୍ଟ ତିଆରି କରୁଛନ୍ତି, ରେଲୱେ ବନାଉଛନ୍ତି। ଏ ଦେଶର ସମ୍ପତ୍ତିଟା ସିଧାସଳଖ ଭାବରେ ବଡ଼ ବଡ଼ ପୁଞ୍ଜିପତିଙ୍କ ପଳାଉଛି। ତା ବିରୁଦ୍ଧରେ ଗୋଟେ ବଡ଼ ଲଢ଼େଇ ହେଉଛି। ଏ ଲଢ଼େଇର ନିର୍ଯାସ ହେବ, ଏମିତି ଗୋଟେ ସରକାର ହେବ ଯେ ଦେଶର ସମ୍ପତ୍ତି ବିକିବ ନାହିଁ, ଶାସନର ସର୍ବୋଚ୍ଚ କେନ୍ଦ୍ରରେ ବିନ୍ଦୁରେ ଲୋକ ରହିବେ। ଏଠି ଓଲଟା ହେଇଛି, ଯାହା କମ୍ପାନୀ କହୁଛନ୍ତି ସେୟା ଚାଲୁଛି। ଗୋଟେ କୃଷି ପ୍ରଧାନ ଦେଶରେ କମ୍ପାନୀ ରାଜ ଚାଲିବ ନାହିଁ, ଚାଷୀଙ୍କ ରାଜ ଚାଲିବ। ଆଜିର ମୂଳ ଲଢ଼େଇ ଥିଲା ଅଦାନୀରେ ଧାମରା, ଅଦାନୀରେ ପୋର୍ଟ କଲା ପରେ, ଧାମରାରେ ଅଦାନୀ ପୋର୍ଟ କଲା ପରେ ଭଦ୍ର ଲୋକଙ୍କୁ ଠିକାଦାରୀ ନାହିଁ, ଚାକିରି ନାହିଁ, ଭଦ୍ର ଲୋକଙ୍କୁ ସମ୍ମାନ ନାହିଁ। ବଡ଼ ଲଢ଼େଇ ହେଉଛି ଅଦାନୀ ଧାମରା ପୋର୍ଟରେ ଭଦ୍ରଲୋକ ଚାକିରି ପାଇବେ, ଠିକାଦାରୀ ପାଇବେ, ସମ୍ମାନ ପାଇବେ। ଅଦାନୀର ଯେଉଁ ଓଡ଼ିଆ ବିରୋଧୀ ମନୋଭାବ, ଓଡ଼ିଶା ବିରୋଧୀ ମନୋଭାବ, ତା ବିରୁଦ୍ଧରେ ରଣହୁଙ୍କାର ହେଇଛି, ଚେତାବନୀ ସମାବେଶ ହେଇଛି। ଆଗାମୀ ଦିନରେ ଅଦାନୀ ପୋର୍ଟରେ ଯଦି ଓଡ଼ିଆ ଲୋକ ଚାକିରି ପାଇବେନି ଉଚ୍ଚ ପଦପଦବୀରେ, ସୁଇପର ସିକ୍ୟୁରିଟି ନୁହଁ, ତାହେଲେ ଲଢ଼େଇ ଆଗକୁ ବଢ଼ିବ। ସେଇଥିପାଇଁ ଚେତାବନୀ ସମାବେଶ ହେଇଥିଲା। ଓଡ଼ିଶା ଖଣି ପାଣି ପବନରେ, ଓଡ଼ିଶାର ମାଟିରେ ଜମିରେ ଦେଇକି ବେପାର କରୁଛ, ପୋର୍ଟ କରୁଛ, ସେ ପୋର୍ଟରେ ଭଦ୍ରକ ଗ୍ୟାଙ୍ଗର ଭାଗିଦାରିତା ନହେଲେ ଏ ସଂଗ୍ରାମ ଆହୁରି ବଢ଼ିବ। ସେଇଥିପାଇଁ ଆଜିର ଚେତାବନୀ ସମାବେଶ।